ଆଜି ତା 9/9/2025 ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପରିସରରେ ବହୁ ବିଦ୍ୟା ବିହଙ୍ଗମ୍ ସଂସ୍ଥାନର ସମାଜରେ ଆଧ୍ୟାତ୍ମିକତା ଜାଗରଣ ଓ କଲ୍ୟାଣ ପାଇଁ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ସନ୍ଥ ବିଦ୍ୟାଙ୍ଗ ଜୀ ମହାରାଜଙ୍କ ହୃଦୟସ୍ପର୍ଶୀ ଆଲୋଚିତ ଓ ଆଧ୍ୟାତ୍ମିକତା ଜାଗରଣ ହୋଇ ପଡ଼ୁଥିବା ପ୍ରବଚନରେ ସମସ୍ତ ଭକ୍ତ ଈଶ୍ୱରୀୟ ଚେତନାରେ ହଜିଯାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଜଜ୍ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଯୋଗ ଦେଇଥିଲେ। ଏହି ସତ୍ସଙ୍ଗ ଅନୁଷ୍ଠାନର ପ୍ରଚାରକ ଶ୍ରୀ ଡକ୍ଟର ଗଣେଶ ପ୍ରସାଦ ନିଜର ଅଭିଭାଷଣ ରଖିଥିଲେ।
पावन बेला में साथ ही ध्वनि करें और एक बार आप सब।
ସମାଜ ପାଇଁ ଆପଣ ସେ ବିଷୟରେ ନିଜର ପରିଚୟ ଦେଇକି କିଛି ପ୍ରତିକ୍ରିୟା ଦିଅନ୍ତୁ ନ୍ୟୁଜ୍ ମାଧ୍ୟମରେ।
ମୋର ନାଁ ହେଉଛି ଡାକ୍ତର ଗଣେଶ ପ୍ରସାଦ। ମୁଁ ଏଇ ବ୍ରହ୍ମ ବିଦ୍ୟା ବିହଙ୍ଗମ ଯୋଗ ସଂସ୍ଥାନର ଜଡ଼ିତ। ମୁଁ ଏଠି ପ୍ରଚାର କରୁଛି ଏଇ ଜ୍ଞାନରେ, ବ୍ରହ୍ମଙ୍କର ଜ୍ଞାନରେ। ଆଜି ସନ୍ତ ଶ୍ରୀ ବିଜ୍ଞାନ ଦେବଜୀ ମହାରାଜ ଆମର ଓଡ଼ିଶା ଭିତରୁ ଆସିଛନ୍ତି। ଆଜି ଭୁବନେଶ୍ୱର ତାଙ୍କର କାର୍ଯ୍ୟକ୍ରମ ହେଉଛି। ଇଏ ସନ୍ଦେଶ ଦେଉଛନ୍ତି, ସ୍ୱର୍ବେଦ ସନ୍ଦେଶ ଯାତ୍ରା ୟାକୁ କୁହାଯାଉଛି। ୟାଙ୍କର ମେନ୍ ଥିମ୍ ହେଉଛି ଆତ୍ମଜାଗରଣରୁ ରାଷ୍ଟ୍ର ଜାଗରଣ କେମିତି ହେବ। ସେଇ ଥିମ୍ ଉପରେ ପ୍ରଭୁ ଆଜି ଆସିଛନ୍ତି ଆମର ଏଇ ମହାନଗରୀକୁ ଆଉ ଆପଣଙ୍କର ସନ୍ଦେଶ ସେ ଶୁଣାଉଛନ୍ତି। ଆମର 102 ବାର୍ଷିକୋତ୍ସବ ହେବାକୁ ଯାଉଛି ବନାରସରେ। ସେ କାର୍ଯ୍ୟକ୍ରମରେ 25,000 କୁଣ୍ଡିଆ ହୋମନ ଯଜ୍ଞ ହେବ। ସେଇ ହୋମନ ଯଜ୍ଞକୁ କହିବା ପାଇଁ, ତାର ପ୍ରଚାର କରିବା ପାଇଁ, କେମିତି ଆମର ରାଷ୍ଟ୍ର ବଞ୍ଚିବ, କେମିତି ଆମେ ରାଷ୍ଟ୍ରକୁ ଆଗକୁ ନେଇଯିବା, ସେଇ ଜ୍ଞାନକୁ, ସେଇ ଯୁକ୍ତିକୁ ଏଠି ପ୍ରଚାର କରିବା ପାଇଁ, କହିବା ପାଇଁ ଏ ବିଜ୍ଞାନ ଦେବଜୀ ମହାରାଜ ଆମର ଓଡ଼ିଶାର ଭୁବନେଶ୍ୱର ନଗରୀକୁ ଆସିଛନ୍ତି। ଆଜି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସେ ସନ୍ଦେଶ ଦେଉଛନ୍ତି କେମିତି ଆମେ ଆତ୍ମଜାଗରଣରୁ ରାଷ୍ଟ୍ର ଜାଗରଣ କରିପାରିବା।
ଜୟ।